ମୋତେ ଟିକେ ଇଗୋଷ୍ଟିକ୍ ଲୋକ ପସନ୍ଦ ନାହିଁ।
ରାଜୁ ତ ସାରା ରାଜ୍ୟକୁ ହସାଉଥିଲେ ଆଉ ତାଙ୍କର ଓଡ଼ିଶାରେ ଅନେକ ଫ୍ୟାନ୍ ମଧ୍ୟ ରହିଛନ୍ତି। ତ ମୁଁ ଭାବୁଥିଲି ତାଙ୍କ ପାଖରେ ବହୁତ ଗର୍ବ ଆଉ ଅହଙ୍କାର ଥିବ, ଆଉ ବୋଧେ ଅନ୍ୟ ପୁଅ ପରି ଆଟିଟ୍ୟୁଡ୍ ଦେଖାଉଥିବେ। କିନ୍ତୁ ରାଜୁ ସେମିତି ନଥିଲେ। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କ ସହିତ କଲ୍ରେ କଥା ହୋଇଥିଲି, ରାଜୁଙ୍କ କଥାବାର୍ତ୍ତା ଆଉ ତାଙ୍କ ବ୍ୟକ୍ତିତ୍ୱରେ ମୁଁ ପୁରା ଫିଦା ହୋଇଯାଇଥିଲି।
ଯେତେବେଳେ ମୁଁ ତାଙ୍କ ସହିତ କଥା ହେଲି, ସେ ବହୁତ ହି ନର୍ମାଲି କଥା ହେଲେ। ଯେମିତିକି ବଏଜ୍ ମାନେ ଥାଆନ୍ତି, ଏଟା ସେଟା ବଢ଼େଇକି କୁହନ୍ତି, ତ ସେଇ ଜିନିଷଟା ମୁଁ ତାଙ୍କ ପାଖରେ ଦେଖିନି କେବେ।
ଅନ୍ୟ ପୁଅ ପରି ରାଜୁ କଥା ଫୋପାଡ଼ୁ ନଥିଲେ। ସେ ଯାହା ସେସବୁ କଥାକୁ ଅତି ସରଳରେ କହୁଥିଲେ। ନା ଗର୍ବ ଥିଲା ନା ଅହଙ୍କାର ଥିଲା। ଆଉ ପ୍ରଥମ ଥର ଏଭଳି ତାଙ୍କ କଥା ଶୁଣି ସୋନାଲିଙ୍କ ମନ ପୁରା ରାଜୁଙ୍କ ଉପରେ ଆସିଯାଇଥିଲା। ଆଉ ଆଜି ତାଙ୍କ ହାତ ଧରି ବାହା ହୋଇଛନ୍ତି ସୋନାଲି। ସୋନାଲି ଜଣେ ହେଉଛନ୍ତି ଲେକ୍ଚର ଆଉ ରାଜୁ ହେଉଛନ୍ତି ଜଣେ ହାସ୍ୟ ଅଭିନେତା, ମାନେ କମେଡିଆନ।
ମୋତେ ଗୋଟେ ଥର କହିଥିଲେ ଯେ ମୋର ଯେବେ ମ୍ୟାରେଜ୍ ହେବ ଆପଣ ଆସିବେ ମୋ ବାହାଘରକୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି ଆଉ ବାହାଘର ଯୋଗ ଦେବି। କିନ୍ତୁ ତାପରେ ଗୋଟେ ହଠାତ୍ କେମିତି ଆପଣଟା ତୁ ତାଡ଼ି ଗଲା, କିନ୍ତୁ ବହୁତ ଜଲ୍ଦି ଗୋଟେ ଚେଞ୍ଜେସ୍ ହେଲା। ତା ଭିତରେ ମୋତେ ନିଜେ ବାହାଘରକୁ ତ ଗଲି, କିନ୍ତୁ ଆଜ ଏ ବର ରୂପରେ ଯିବାକୁ ପଡ଼ିଲା।
ଆଜିର ଯୁବପିଢ଼ିଙ୍କ ମନ ଯେଉଁଭଳି ଭାବରେ, ତାକୁ ଦେଖି ରାଜୁ ସବୁବେଳେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାନ୍ତି ଆଉ ମଜାଦାର କମେଡି ଭିଡ଼ିଓ ଆଣିଥାନ୍ତି ସାମ୍ନାକୁ, ଯାହାକୁ ଦେଖିଲେ ଲୋକେ ପେଟ ଫଟାଇ ହସିଥାନ୍ତି। ତେବେ ଜଣେ କମେଡିଆନ ଆଉ ଜଣେ ଲେକ୍ଚରର ମିଳନ ଆଜି ବାହାଘରରେ ଶେଷ ହୋଇଛି। ତେବେ 7 ଜନ୍ମ ପାଇଁ ସୋନାଲିଙ୍କ ହାତ ଧରିଥିବା ରାଜୁ ବାହା ହୋଇ ବେଶ ଖୁସି ଅଛନ୍ତି। କିନ୍ତୁ ଏ ବାହାଘରେ ମା ନଥିବାରୁ ଆଜି ପୁଅର ମନ ଟିକେ ଦୁଃଖ ଥିଲା। ଆଉ ଏପଟେ ସୋନାଲି ରାଜୁଙ୍କୁ କଥା ଦେଇଛନ୍ତି, ଆଗକୁ ରାଜୁଙ୍କ କାମରେ ସେ ବହୁତ ସହଯୋଗ କରିବେ। ଏମିତିକି ତାଙ୍କ କମେଡିରେ କୁଆଡ଼େ ସୋନାଲି ସହଯୋଗ କରିବାକୁ ଯାଉଛନ୍ତି। ଆଉ ସବୁଠାରୁ ସସ୍ପେନ୍ସର କଥା, ସୋନାଲି କ'ଣ ଆସୁଛନ୍ତି କି ରାଜୁଙ୍କ ଆଗାମୀ କମେଡି ଭିଡ଼ିଓରେ, ତାହା ହିଁ ଦେଖିବାକୁ ବାକି ରହିଲା।
ଗୋଟେ ଥର ଏ ମଝିରେ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଆମର ଗଲା, ଗୋଟେ ଭଏସ୍ ଦରକାର ଥିଲା। ମୁଁ କହିଲି ତୁମେ ତ ଆଗକୁ ସ୍ତ୍ରୀ ହେବ, କହୁଛ କ'ଣ ଭିଡ଼ିଓରେ ସପୋର୍ଟ କରିବ, ଗୋଟେ ଭଏସ୍ ମୋତେ ପଠାଅ, ମୁଁ ସେ ଭିଡ଼ିଓ କମେଡ଼ି ଭିଡ଼ିଓରେ ଆଡ଼୍ କରିବି। ହେଇପାରିଲା ନାହିଁ, 5ଟା ଟେକ୍ରେ ହେଲାନି। ତେଣୁ ମୋତେ ଲାଗିଲା ନର୍ଭସ୍ ଅଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ମୋତେ କେଉଁଠି ନା କେଉଁଠି ସେ ସପୋର୍ଟ କରିବେ। କିନ୍ତୁ ଆକ୍ଟିଂ ହଉନି, ଆକ୍ଟିଂ ତ ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଆକ୍ଟିଂ ନହେଲେ ମଧ୍ୟ ଟେକ୍ନିକାଲି ଅଫ୍ ଫିଲ୍ଡରେ ଯଦି କିଛି ସପୋର୍ଟ ତାଙ୍କୁ ମିଳିଲା ଭଲ ଲାଗିବ ଖାଲି।
Bureau report, Odisha Bhaskar.